और ସକାଳେ ସମୟ ଅଛି ତ ଟିକେ अर्ली मॉर्निंग ଆଣିକି ବସାଇବାକୁ ପଡ଼ିବ, ନହେଲେ ସେମାନେ ରାସ୍ତାରେ ହିଁ ରହିଯିବେ। ଆପଣ 15 ଟାର୍ଗେଟ୍ କରିବେ, ସେମାନେ ରାସ୍ତାରେ ରହିଯିବେ, ସେମାନେ ପହଞ୍ଚି ପାରିବେ ନାହିଁ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ। ପ୍ରାୟ ଏଇଟା ହେଉଛି। ଗୋଟେ ଥର ଆମର ଚେୟାର ସବୁ ଫିଲ୍ ହେଇଗଲେ ତାପରେ ଫିର କିଛି ଅସୁବିଧା ନାହିଁ।
ଜିଗଜାଗ ବ୍ୟାରିକେଡ଼ିଂ ଜିଗଜାଗ ୱେରେ କରିଦେବା, ସେମାନେ କ୍ୟୁରେ ଯେଉଁ ରହିବେ ଅଧିକା ଲୋକ ରହିବେ, ଯାହାଫଳରେ କି
ଜିଗଜାଗ କରିଦେବା ଆରାମରେ।
ଆମେ ଜିଗଜାଗ ଯେ କରିବା, ଏ ପାର୍ଟ କରିହେବନି। ଜିଗଜାଗ ମାନେ ଏଟା ଏ ଆଡ଼େ ଏମିତି କରିହେବ, ଏମିତି କରି, ଏମିତି କରି। ହଁ, ସେ 20-25 ମିନିଟ୍ ଚାଲିଯିବ ସାର୍। ଏ ପାର୍ଟ ହେଲା ପରେ ଏଇଠି ଲୋକ ଗ୍ୟାଦରିଂ ହେବେ, ଏଇଠି ଗ୍ରୁପିଂ ହେଇକିରି ଭିତରକୁ ଏଣ୍ଟ୍ରି ହେବେ ସାର୍।
ଏଣ୍ଟ୍ରି କଲା ପରେ ତିନି ଭାଗରେ ଡିଭାଇଡ୍ କରିଦେବା ସେମାନଙ୍କୁ, ଠିକ ଅଛି? ଏଠି ଗୋଟେ ଟେଣ୍ଟ କରିଦେବ, ଏଠି ଗୋଟେ ଟେଣ୍ଟ କରିଦେବ, ଏଠି ଗୋଟେ ଟେଣ୍ଟ ମହିଳାମାନେ ପାଇଁ, ଠିକ ଅଛି? और जेंट्स ମାନେ ତ ଏଠି ଓପନରେ ଚେକିଂ ହେଇଯିବ ତାଙ୍କର, ଠିକ ଅଛି? ତାପରେ ଏଠି।